ଜଳେଶ୍ୱରରେ କିଭଳି ଭାବେ ସେଠି କ'ଣ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଟିକେ ଜାଣିବା। ରାଜେଶ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ଜଳେଶ୍ୱର ଆପଣ ଚିତ୍ର କ'ଣ ଦେଖୁଛନ୍ତି, ସେଠି ପ୍ରଶାସନିକ ସ୍ତରରେ କ'ଣ ସବୁ ପ୍ରସ୍ତୁତି କରାଗଲାଣି?
କାହାର ଗୋଟେ ଚାଲିଥିବ ତା।
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ବର୍ତ୍ତମାନ ଯେଉଁ ବାଲିଆପାଳ ବ୍ଲକର ଡଗରା ସମୁଦ୍ର ବେଳାଭୂମି ପାଖରେ, ଯେଉଁଠି ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ବିଶେଷ କରି ଅକ୍ଟୋବର ମାସ କଥା କହିବା, ଅକ୍ଟୋବର ମାସରେ ଯେଉଁ ବାତ୍ୟା ଆସେ, ସେ ବାତ୍ୟା ଓଡ଼ିଶାବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରେ। ତ ସେଇ ବାତ୍ୟା ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତାହାର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। ତେବେ ଇଏ ସମୁଦ୍ର କୂଳରେ ଯେଉଁ ଲୋକମାନେ ଅଛନ୍ତି, ଧୀବରମାନେ ଅଛନ୍ତି କିମ୍ବା ଯେଉଁ ଉପକୂଳବର୍ତ୍ତୀ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଛି। ସେମାନେ ବର୍ତ୍ତମାନ ଯେଉଁ ଧୀବରମାନେ ସମୁଦ୍ର ଭିତରକୁ ଯାଇଛନ୍ତି ମାଛ ମାରିବା ପାଇଁ ଯାଉଥାନ୍ତି, ସେମାନେ ବର୍ତ୍ତମାନ କିଛି ପଳେଇ ଆସନ୍ତି ଏବଂ କିଛି ମାତ୍ରାରେ ମଧ୍ୟ ସେମାନେ ଯେଉଁମାନେ ମାଛ ମାରିକି ପଳେଇ ଆସନ୍ତି, ସେମାନେ ବର୍ତ୍ତମାନ ସମୁଦ୍ର ଏବଂ ବାତ୍ୟା ଦାଉରୁ ସେକୁ ବଞ୍ଚେଇବେ। ତା ସହିତ ଜାଲ, ଯେଉଁ ଜାଲ ସେମାନଙ୍କର ନୀତିଦିନିଆ ଜିନିଷ, ଯାହାକି ସେଇ ମାଛ ସେମାନେ ଧରନ୍ତି, ସେ ଜାଲକୁ ବର୍ତ୍ତମାନ ସେମାନେ ସାଉଁଟି ରଖିଲେଣି। ତେବେ ବିଶେଷ କରି ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ଡଗରା ବେଳାଭୂମି କଥା କହିବା, ଏ ଅଞ୍ଚଳରେ ବାତ୍ୟା ହେଲେ, ଯେଉଁ ବାତ୍ୟା ହେଲେ ଏ ଅଞ୍ଚଳ ଭୟ ସୃଷ୍ଟି ହୁଏ। ଏମାନଙ୍କ ମନେ ପକେଇ ଦିଏ ସେ 1999 ମସିହା ମହାବାତ୍ୟା କଥା, ସେତେବେଳର ପରିସ୍ଥିତି କଣ ଥିଲା, ସେ ପରିସ୍ଥିତି କଥା ସେମାନଙ୍କ ମନରେ ଦେଖାଦିଏ। ତେବେ ସ୍ଥାନୀୟ ଯେଉଁ ଲୋକ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା, କଣ ରହିଛି, କଣ କଥା କହିବେ। ଏ ଭାଇ କହିବେ କଣ ରହିଛି ବାତ୍ୟାକୁ ନେଇ କିଭଳିଆ ସଚେତନ କରାଯାଇଛି, କଣ କହିବେ?
ବାତ୍ୟା ପାଇଁ ତ ଆମକୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ଜଣା ନାହିଁ କି
ଏପର୍ଯ୍ୟନ୍ତ କିଛି ଜଣା ନାହିଁ କି ମାନେ ଆନାଉନ୍ସ କରିନାହାନ୍ତି କି ସଚେତନ କରିନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ବିଗତ ଦିନର ଯେଉଁ ସବୁ ବାତ୍ୟା ହେଇଛି, 1999 ମସିହା କଥା କୁହନ୍ତୁ, 2016 ମସିହା, 2018 ମସିହାର ଯେଉଁ ଫାଇଲିନ୍, ହୁଡ଼ୁହୁଡ଼ି, ଏ ସମସ୍ତ ବାତ୍ୟାକୁ ଆମେ ନିଶ୍ଚିତ ଭାବରେ ଦେଖିଛୁ। ତ ଆମେ ଯାହା ଶୁଣିବାକୁ ପାଉଛୁ ଟିଭି ଏବଂ ପେପର ମାଧ୍ୟମରେ, ଇଏ ଗୋଟେ ଭୟଙ୍କର ପରିସ୍ଥିତି ଆସିବ ଯେଉଁ ବାତ୍ୟା ଆସୁଛି। ଏବଂ ଆମେ ଶୁଣିବାକୁ ପାଉଛୁ ଦୀଘା ପାଖରେ ଲ୍ୟାଣ୍ଡଫଲ୍ କରିବ ବୋଲି। ଯଦି ଦୀଘା ପାଖରେ ସତରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ନିଶ୍ଚିତ ଭାବରେ ଆମ ଡଗରା ସି ବିଚ୍ର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଆମେ ରହୁଛୁ, ତାହେଲେ ଆମେ ଅତି ଭୟଭୀତ ଭିତରେ ରହୁଛୁ। ଦେଖନ୍ତୁ, ଆପଣଙ୍କର ଏଠି ରହିଲା ସମୁଦ୍ର, ଏପଟେ ଆମର ଏ ସାଇଡ୍ରେ ରହିଲା ସୁବର୍ଣ୍ଣରେଖାର ନଦୀ। ତେଣୁ ଆମେ ଏତେ ଭୟଭୀତ ମାତ୍ରାରେ ଅଛୁ ତା ନ କହିଲେ ନ ସରେ। ଆମର ଯେଉଁମାନେ ଧୀବର ମାନେ, ଯେଉଁ ଧୀବର ଭାଇମାନେ ଯାଇଥିଲେ ସମୁଦ୍ରକୁ ଡଙ୍ଗା ମାନେ ମାଛ ଧରିବା ପାଇଁ, କିଛି ମାତ୍ରାରେ ସେମାନେ ପଳେଇ ଆସିକି ତାଙ୍କର ଡଙ୍ଗାକୁ ସୁସ୍ଥ ଜାଗାରେ ନେଇ ନିରାପଦ ଭାବରେ ରଖୁଛନ୍ତି ଏବଂ ଜାଲକୁ।
ଦେଖନ୍ତୁ ପ୍ରିୟଙ୍କା, ଯାହା କହୁଛନ୍ତି ସେ ଯଦି ଏ ଲ୍ୟାଣ୍ଡଫଲ୍ ଦୀଘା ଅଞ୍ଚଳ, ପଶ୍ଚିମବଙ୍ଗ ଦୀଘାରେ କରେ, ନିଶ୍ଚିତ ଏହାର ପ୍ରଭାବ ଆପଣଙ୍କର ଡଗରା ଅଞ୍ଚଳରେ ପଡ଼ିବ, ଯେଉଁ ବାଲିଆପାଳ ବ୍ଲକ ରହିଛି ସେ ବାଲିଆପାଳ ବ୍ଲକର ଅଧିବାସୀଙ୍କ ଉପରେ ପଡ଼ିବ। ତେବେ ସେଇ ବାତ୍ୟାକୁ ନେଇ ସେମାନେ ବର୍ତ୍ତମାନ ତତ୍ପର ହେଲେଣି। କିଛି ଧୀବର ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୁଦ୍ରରୁ ଫେରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କହିବେ, ମାଛ ମାରିବା ପାଇଁ ଫେରି ଆସୁଛନ୍ତି, କ'ଣ କହିବେ, କେତେ ଭୟଭୀତ ଅଛନ୍ତି?
ଆମେ ଭୟଭୀତ ଅଛୁ, ସଚେତନ ଅଛୁ। ଯେହେତୁ ଆମେ 99 ମସିହାର ଦେଖିଛୁ, ବହୁତ କ୍ଷୟକ୍ଷତି ଘଟିଥିଲା। ତେଣୁ ଆମେ ତାକୁ ଆଖି ଆଗରେ ରଖି ବାତ୍ୟା ଯଦି ଆମର ଦୀଘା ପାଖରେ ଲ୍ୟାଣ୍ଡଫଲ୍ ହେବ ବୋଲି କୁହାଯାଉଛି, ତେଣୁ ଆମେ ଆମର।
ବିଲକୁଲ ରାଜେଶ ଆମକୁ ଦୃଶ୍ୟ ଦେଖାଉଛନ୍ତି ବାଲିଆପାଳରେ ସେଠି କିଭଳି ଭାବେ ସମୁଦ୍ର କୂଳରେ ଯେଉଁମାନେ ରହୁଛନ୍ତି ମତ୍ସ୍ୟଜୀବୀମାନେ ଫେରି ଆସିଛନ୍ତି, ସମୁଦ୍ର ମଧ୍ୟକୁ ଯେଉଁମାନେ ଯାଇଥିଲେ ସେମାନେ ଫେରି ଆସିଛନ୍ତି, କୂଳକୁ ଆସିଛନ୍ତି ଏବଂ ପୁରା ପ୍ରସ୍ତୁତି କିଭଳି ଭାବେ ରହିଛି ସେ ସମ୍ପର୍କ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ରାଜେଶ ସମସ୍ତ ତଥ୍ୟ ପାଇଁ।